ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ନରସିଂହା କ୍ରିଏସନ୍ ପ୍ରେଜେନ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ଜାଣିଥିବେ କି ଇବୋଲା, ସ୍ୱାଇନ୍ ଫ୍ଲୁ ଏ ଭାଇରସ୍ ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ ଆଗରୁ। ତ ଫ୍ରେଣ୍ଡସ୍, ଏବେ ଏବେ ରିସେଣ୍ଟ ନ୍ୟୁଜ୍ ଆସିଛି କି ନିଫା ଭାଇରସ୍ ଉପରେ। ତ ଆପଣମାନେ ଭାବୁଥିବେ କି ନିଫା ଭାଇରସ୍ ପୁଣି କ'ଣ, ଏହା କେଉଁଠୁ ଆସିଲା, କେମିତି ହେଲା, ଏ ଭାଇରସଟି କିପରି? ତ ଫ୍ରେଣ୍ଡସ୍, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ବି ଦେଖିପାରିବେ। ଆପଣ ଦେଖିପାରୁଥିବେ, ଏଠି ନିଫା ଭାଇରସ୍ ଉପରେ ସମସ୍ତେ ନିଜ ନିଜର ଅପଡେଟ୍ ଦେଇଛନ୍ତି। ହଁ ଫ୍ରେଣ୍ଡସ୍, ଆପଣଙ୍କର ଇବୋଲା ଆଉ ସ୍ୱାଇନ୍ ଫ୍ଲୁ ଠାରୁ ଇଏ ମଧ୍ୟ ବହୁତ ଭୟଙ୍କର ଭାଇରସ୍, ଆପଣ ଜାଣି ରଖନ୍ତୁ। ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି 24ରୁ 48 ଘଣ୍ଟା ଭିତରେ ନିଫା ଭାଇରସ୍ ଆଟାକ୍ କରିଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଟ୍ରିଟମେଣ୍ଟ ନ କରନ୍ତି, ତାହେଲେ ସେ କୋମାକୁ ଚାଲି ଯାଇପାରନ୍ତି। ତ ଏବେ ଏବେ ଏମିତି କିଛି ନ୍ୟୁଜ୍ ଆସିଛି କି କେରଳରେ 10 ଜଣ ଲୋକଙ୍କୁ ଆଟାକ୍ କରିକି ନିଫା ଭାଇରସ୍ ସେମାନେ ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ମନ ଭିତରେ ପ୍ରଶ୍ନ ଉଠି ସାରିବଣି ଯେ ରୋଗ କେମିତି ଆସୁଛି। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ଇଏ ବିଭିନ୍ନ ପ୍ରକାର ପଶୁଜନ୍ତୁ ଯେଉଁ ଅଛନ୍ତି ଆପଣ, ତାଙ୍କଠୁ ଆସୁଛି ଏବଂ ଖଣ୍ଡିଆ ଖାବରା ଫଳ ଯେଉଁ ଆପଣଙ୍କର ରହିଲା, ତାକୁ ଖାଇଲେ ବି ଆସୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏଇ ଭାଇରସଟି ଏବେ ଏବେ ଆସିଛି, କିନ୍ତୁ ଏବେ ଏବେ ନୁହଁ। ଏଇଟା 2004 ମସିହାରେ ବାଂଲାଦେଶରେ ମଧ୍ୟ ଆଟାକ୍ କରିଥିଲା ଏବଂ ତାର ଇଲାଜ କରିକି ଏ ରୋଗକୁ ଦୂରୀକରଣ କରାଯାଇଥିଲା। 2 ଦିନ ତଳେ କର୍ଣ୍ଣାଟକରେ ମଧ୍ୟ ଏହା ଆଟାକ୍ କରିକି 10ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହେଇସାରିଲାଣି। ଅଲରେଡ଼ି ଜଣେ ନର୍ସଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି ଚିକିତ୍ସା କରିବା ସମୟରେ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ଇଏ ଭାଇରସଟି କେତେ ଡେଞ୍ଜରସ୍। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏଇ ଭାଇରସଟାରୁ କିପରି ଆପଣଙ୍କୁ ସୁରକ୍ଷା ଦେବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯଦି ଘୁଷୁରୀ ମାଂସ ଖାଉଥିବେ, ତାହେଲେ ଏବେ ଖାଆନ୍ତୁ ନାହିଁ। ବାଦୁଡ଼ି ଯଦି ଆପଣ ଖାଉଛନ୍ତି, ତାହେଲେ ତାକୁ ମଧ୍ୟ ଖାଆନ୍ତୁନି ଏବଂ ଆପଣଙ୍କର ଖଣ୍ଡିଆ ଖାବରା ଫଳମୂଳ ଯେଉଁ ସବୁ ତାକୁ ମଧ୍ୟ ନ ଖାଇବା ଭଲ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଆପଣଙ୍କର ଏଇ ରୋଗର ଲକ୍ଷଣ ସବୁ କ'ଣ? ଆପଣଙ୍କର ଏଇ ରୋଗର ଲକ୍ଷଣ ହେଲା, ଆପଣଙ୍କୁ ବେଶୀ ଜୋରେ ମୁଣ୍ଡ ବିନ୍ଧା ହେବ, ମୁଣ୍ଡଟା ଫୁଲିଲା ଭଳିଆ ଲାଗିବ ଏବଂ ଆପଣଙ୍କର ଜ୍ୱର କଲା ଭଳିଆ ଲାଗିବ, ବାନ୍ତି କଲା ଭଳିଆ ଲାଗିବ। ଏହିପରି ଆପଣଙ୍କର ହେଲେ ଆପଣ ତୁରନ୍ତ ଡେରି ନ କରିକି 24ରୁ 48 ଘଣ୍ଟା ଭିତରେ ଆପଣଙ୍କ ଡକ୍ଟର ଟ୍ରିଟମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଆପଣ ଘଣ୍ଟି ଆଇକନ୍ଟିକୁ ମଧ୍ୟ ବଜାଇ ଦେବେ, ଯାହାଫଳରେ କି ଆମ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.